ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଜମିରା ନଦୀର ଘୋଳମୁହାଁ ଘାଟ ନିକଟରୁ ନଦୀ ପାର ହେଉଥିବା ବେଳେ ଗଣ୍ଡଗୁହାଳି ଗ୍ରାମର ଦୁଇ ଯୁବକ ଭାସିଯାଇ ନିଖୋଜ। ଗଣ୍ଡଗୁହାଳି ଗ୍ରାମର 7 ଜଣ ଯୁବକ ନଦୀ ପାର ହୋଇ ବାଘାଛଡ଼ା ଗାଁକୁ ଫୁଟବଲ ଖେଳ ଦେଖିବାକୁ ଯାଉଥିଲେ। ଗଣ୍ଡଗୁହାଳି ଗାଁ ପାଖ ଘୋଳମୁହାଁ ଘାଟ ନିକଟରେ ନଦୀ ପାର ହେଉଥିବା ସମୟରେ ପ୍ରଥମେ ଜଣେ ଯୁବକ ଭାସି ଯାଇଥିଲେ। ଭାସି ଯାଇଥିବା ଯୁବକ ଜଣଙ୍କୁ ଉଦ୍ଧାର ପାଇଁ ଅନ୍ୟ ଜଣେ ନଦୀ ଭିତରକୁ ପଶିଥିଲେ। ତେବେ ଉଦ୍ଧାର ପାଇଁ ଯାଇଥିବା ଯୁବକ ଜଣକ ମଧ୍ୟ ନଦୀ ପାଣିରେ ଭାସି ଯାଇଥିଲେ। ଲଗାଣ ବର୍ଷା ପାଇଁ ଜମିରା ନଦୀରେ ଜଳସ୍ତର ବଢ଼ୁଥିବାରୁ ଯୁବକମାନେ ଭାସି ଯାଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଭାସି ଯାଇଥିବା ଦୁଇ ଜଣ ଯୁବକ ହେଲେ ଗଣ୍ଡଗୁହାଳି ଗ୍ରାମର ବୁଦ୍ଧେଶ୍ୱର ମାଝା ଓ ମଙ୍ଗଳ ମାଣ୍ଡି। ଦୁଇ ଜଣ ଯୁବକ ଭାସିବା ପରେ ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଦୀ ଭିତରେ ନିଖୋଜ ଯୁବକଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯୁବକ ଦୁଇ ଜଣଙ୍କର କୌଣସି ପତ୍ତା ମିଳିନାହିଁ। ଅନ୍ୟପଟେ ଜଣେ ଯୁବକ ନିଖୋଜ ଯୁବକଙ୍କ ପରିବାର ଲୋକେ ଏନେଇ ମୋରଡ଼ା ଥାନାରେ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।